ରାଉରକେଲାରେ ଚାର୍ଟର ବିମାନ କ୍ରାସ୍ ଲ୍ୟାଣ୍ଡିଂ, 6 ଆହତ। ଆହତଙ୍କ ମଧ୍ୟରୁ 4 ଜଣ ଯାତ୍ରୀ ଏବଂ 2 ଜଣ କ୍ରିଉ ସଦସ୍ୟ। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ ଦଲଦାରେ ଦୁର୍ଘଟଣା। କେଉଁ ପରିସ୍ଥିତିରେ କ୍ରାସ୍ ଲ୍ୟାଣ୍ଡିଂ କଲା ସ୍ପଷ୍ଟ ହୋଇନି। ଯାତ୍ରା ପେଣ୍ଡାଲ ଚଢ଼ିବେନି ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇବା ପରେ ନିଷ୍ପତ୍ତି ନେଲେ ପୀୟୁଷ ଏବଂ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। 12ରେ ଉଭୟଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ପିୟୁସି ସାର୍ଟିଫିକେଟକୁ ନେଇ ତାତିଲା ଯୁବ କଂଗ୍ରେସ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସରକାରୀ ବାସଭବନ ଘେରାଉ। ସାଇକେଲ ରାଲି କଲି ବାସଭବନ ଘେରିଲା ଦଳ। ବିଜେପି ଯୁବ ମୋର୍ଚ୍ଚା କହିଲା ଅଯଥା ରାଜନୀତି। ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ। ମୁକିମଙ୍କ ସୂଚନା, 12ରେ ଯୁବ ସମାବେଶରେ ଏକାଠି ହେବେ ସାରା ରାଜ୍ୟରୁ କର୍ମୀ। ସାମିଲ ହେବେ ଉପକୂଳ ଓଡ଼ିଶାର ବହୁ ଯୁବନେତା। ଚାଲିଛି ମତାମତ ସଂଗ୍ରହ କାର୍ଯ୍ୟ। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ପରୀକ୍ଷା ଆୟୋଜନ ପାଇଁ କ୍ରାଇମବ୍ରାଞ୍ଚଠୁ କ୍ଲିନଚିଟ୍ ପାଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ଓଟିଭି ହାତରେ ଲାଗିଲା 2024 ବେଳର ଡକୁମେଣ୍ଟ। ପୂର୍ବରୁ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା ଏସ୍ଟିଏଲ୍। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ସାର୍। 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯାଇ ଅନୁପସ୍ଥିତିର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି। ବାଲେଶ୍ୱରରେ ପୋଲିସକୁ ଟେକାମାଡ଼ ଘଟଣା। ସହଦେବଖୁଣ୍ଟା ପୋଲିସର ଆକ୍ସନ। ଅଡର ବଜାର ବସ୍ତିରୁ 30ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। କାଲି 68 ଗ୍ରାମ ବ୍ରାଉନ ସୁଗାର ସହିତ ଗିରଫ ହୋଇଥିଲେ 2 ଜଣ। ଏବଂ ଭୁବନେଶ୍ୱର ଶୁକସାରୀ ମନ୍ଦିରର ପୁଣି ଆରମ୍ଭ ହେଲା ଖନନ। 2 ବର୍ଷ ହେଲା ବନ୍ଦ ରହିଥିଲା ଏଏସ୍ଆଇର ଖନନ କାମ। ଉଦ୍ଧାର ହେବ 3 କଡ଼ରେ ପୋତି ହୋଇ ରହିଥିବା ଶିବ ମନ୍ଦିରର ଚଟାଣ ଓ ଭଗ୍ନ ଅଂଶ। ଖର୍ଚ୍ଚ ହେବ 4 କୋଟି ଟଙ୍କା।